ଶେଷ ଦୁଇ ବଲରେ ସାରା ଜାଡେଜାଙ୍କ ଛକା ଚୌକାରେ ପଞ୍ଚମ ଥର ଆଇପିଏଲ୍ ଚାମ୍ପିୟନ ହେଲା ଚେନ୍ନାଇ ସୁପର କିଙ୍ଗସ୍। ହୃଦସ୍ପନ୍ଦନ ବନ୍ଦ କରିଦେବା ଭଳି ମୁକାବିଲା, ଶେଷ ବଲ୍ ପର୍ଯ୍ୟନ୍ତ ସଂଘର୍ଷ, ଲୋମଟାଙ୍କୁରା ମ୍ୟାଚ୍, ଆଉ ଶେଷରେ ଚେନ୍ନାଇ ସୁପର କିଙ୍ଗସ୍ ଚାମ୍ପିୟନ। ସାରା ଜାଡେଜାଙ୍କ ଶେଷ ଦୁଇ ବଲରେ ଛକା ଚୌକାକୁ କେବେ ବି ଭୁଲିବେନି ଗୁଜରାଟ ପ୍ରଶଂସକ। ରୋମାଞ୍ଚକର ମୁକାବିଲାରେ ଗୁଜରାଟକୁ 5 ୱିକେଟରେ ହରାଇ ପଞ୍ଚମ ଥର ଆଇପିଏଲ୍ ଚାମ୍ପିୟନ ହୋଇଛି ଧୋନି ବାହିନୀ। ବର୍ଷା ବାଧାପ୍ରାପ୍ତ ଫାଇନାଲ ମ୍ୟାଚରେ ଘରୋଇ ଗ୍ରାଉଣ୍ଡରେ ଗୁଜରାଟକୁ ଧୂଳି ଚଟାଇଛି ୟେଲୋ ଆର୍ମି। ଗୁଜରାଟର ଇନିଂସ ସରିବା ପରେ ଯେତେବେଳେ ଚେନ୍ନାଇ ସୁପର କିଙ୍ଗସ୍ ବ୍ୟାଟିଂ କରିବାକୁ ଆରମ୍ଭ କରିବ, ସେତେବେଳେ ବର୍ଷା ଆରମ୍ଭ ହୋଇଥିଲା ଏବଂ ଆଉଟଫିଲ୍ଡ ଓଦା ହେବାରୁ ଶୁଖାଇବାରେ ସମୟ ଲାଗିଥିଲା। ତେଣୁ ଚେନ୍ନାଇ ଇନିଂସରେ ଓଭର ହ୍ରାସ କରାଯାଇଥିଲା। ରାତି 12ଟା 10 ମିନିଟରେ ମ୍ୟାଚ୍ ପୁନର୍ବାର ଆରମ୍ଭ ହୋଇଥିଲା ଏବଂ ଡକୱର୍ଥ ଲୁଇସ୍ ନିୟମ ଅନୁସାରେ 15 ଓଭରରେ ଚେନ୍ନାଇକୁ ସମ୍ମୁଖରେ 171 ରନ୍ ବିଜୟ ଲକ୍ଷ୍ୟ ରଖାଯାଇଥିଲା। ଚେନ୍ନାଇ ଦୁଇ ଓପନର ଡେଭନ କନୱେ ଏବଂ ଋତୁରାଜ ଗାଇକୱାଡ଼ ଦମଦାର ଆରମ୍ଭ ଦେଇଥିଲେ। ଦୁଇ ବ୍ୟାଟର ବିସ୍ଫୋରକ ବ୍ୟାଟିଂ କରି ପ୍ରଥମ ୱିକେଟ୍ 6 ଓଭର 3ଟି ବଲରେ 74 ରନ୍ ଯୋଡ଼ିଥିଲେ। ବିଜୟର ମରଦ ପକାଇଥିଲେ। ଋତୁରାଜ ଗାଇକୱାଡ଼ 26 ରନ୍ କରି ଆଉଟ୍ ହୋଇଥିବା ବେଳେ 25ଟି ବଲରୁ 47 ରନ୍ କରିଥିଲେ ଡେଭନ କନୱେ, ତାଙ୍କୁ ମ୍ୟାନ୍ ଅଫ୍ the match ଦିଆଯାଇଥିଲା। ଏବଂ ଶେଷ ଓଭରରେ ଚେନ୍ନାଇକୁ ବିଜୟ ପାଇଁ 13 ରନ୍ ଦରକାର ଥିଲା। ଶେଷ ଦୁଇ ବଲରେ ଛକା ଓ ଚୌକା ମାରି ରବୀନ୍ଦ୍ର ଜାଡେଜା ଚେନ୍ନାଇକୁ ଅବିସ୍ମରଣୀୟ ବିଜୟ ଦେବା ସହ ଚାମ୍ପିୟନ କରାଇଛନ୍ତି। ଭିଡ଼ିଓଟା ଦେଖିଥିବାରୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।